ଯାହା ହଉ, ଆମର ଓଡ଼ିଶାର କଂଗ୍ରେସ୍ ପାଇଁ ଏକ ଶୁଭବାର୍ତ୍ତା ଯେ ଗତକାଲି ରାତିରେ ଡ୍ରାଇଭର ଭାଇମାନେ ତାଙ୍କର ମାନସିକ ସ୍ତରରେ ପରିବର୍ତ୍ତନ କରି ରାହୁଲ ଗାନ୍ଧୀଙ୍କୁ ପ୍ରୋବ୍ଲେମକୁ ଲୋକ ଆସିବା ପାଇଁ ସେ କୌଣସି ବାଧା ଉପୁଜିଲେ ନାହିଁ। ଆମେ ଭାବିଥିଲୁ ଲିମିଟେସନ୍ ଲୋକ ଆସିବେ, କିନ୍ତୁ ଯେତେ ବଡ଼ ଅଡ଼ିଟୋରିୟମ୍ ହେଇଥିଲା ତାର ଦୁଇ ଗୁଣା ଲୋକ ତା ଭିତରେ ଥିଲେ। ଆପଣମାନେ ଦେଖିଥିବେ, ଦେଖନ୍ତୁ ଆପଣ କେତେ ପଇସା ଦେଇକି କିଏ ଆସିଥିଲା। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି। ପଇସା ନେବା ଲୋକ ଘଣ୍ଟା ଭିତରେ ପାର। ଏବେ ଦେଖନ୍ତୁ ବର୍ତ୍ତମାନ ସମୟ କେତେ ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିଲେ କେତେବେଳେ ଦେଖନ୍ତୁ। ସକାଳୁ ଠାରୁ ଭୁବନେଶ୍ୱରରେ ଯେଉଁ ଭିଡ଼, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଲୋକମାନେ ଘରକୁ ଫେରି ନାହାନ୍ତି।
ଦେଖନ୍ତୁ, ଏଇଟା ଆଜି ବହୁତ ଭଲ ଅନୁଭବ ରହିଲା ପ୍ରତ୍ୟେକ କଂଗ୍ରେସ୍ ପ୍ରେମୀଙ୍କ ପାଇଁ, ପ୍ରତ୍ୟେକ କର୍ମକର୍ତ୍ତାଙ୍କ ପାଇଁ, ତା ସାଙ୍ଗରେ ଯେଉଁମାନେ ଅଛନ୍ତି ଅଫିସ ବେରର ଆଉ ବିଧାୟକମାନଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ, କି ଆମ ସାଙ୍ଗରେ ମଧ୍ୟ ଅଧଘଣ୍ଟାରୁ ଅଧିକ ସମୟ ବାହାର କରିକି ସେ ଆମ ସାଙ୍ଗରେ କଥା ହେଲେ, ଆଲୋଚନା କରିଲେ ଓଡ଼ିଶା ବିଷୟରେ, ଓଡ଼ିଶାର କ'ଣ ଇସ୍ୟୁ ଅଛି, କଂଗ୍ରେସଟା ଗ୍ରାସରୁଟ୍ ଲେଭେଲରେ କେମିତି ରାଇଜ୍ କରୁଛି। ବର୍ଷକ ଭିତରେ ଯେଉଁ ନୂଆ ଚେହେରା ହିସାବରେ ଆମେ ଦେଖିବାକୁ ପାଇଛୁ କି ବିଜେଡି ପୁରା ଧମି ଯାଇଛି, କଂଗ୍ରେସ୍ ହିଁ ଗୋଟେ ମେଜର ଅପୋଜିସନ ପାର୍ଟି ହିସାବରେ ସରକାରକୁ ବିଧାନସଭା ଭିତରେ ବାହାରେ ଘେରୁଛି। ତ ଆମର ମନୋବଳ ବଢ଼େଇଲେ କି ପ୍ରତ୍ୟେକ ଇସ୍ୟୁକୁ ଜୋରଦାର ନେବାର ଅଛି, ଚାହେ ଆଦିବାସୀ ଜାଗା ଇସ୍ୟୁ ହଉ କି ଦଲିତ, ଆଦିବାସୀ, ପଛୁଆ ବର୍ଗଙ୍କୁ ଯୋଉ ଅଧିକାର ମିଳିବା କଥା, ଯୁବକ ଯୁବତୀମାନଙ୍କର ଇସ୍ୟୁଜ, ଆଉ ସବୁଠୁ ବେଶୀ ସେନ୍ସିଟିଭ ହେଲା ମହିଳା ଇସ୍ୟୁ। ଆମକୁ ବି ସାହସ ଦେଲେ କି ଇସ୍ୟୁ ନେଇକି ଆମେ ଜୋରଦାର ବିଧାନସଭା ଭିତରେ ବାହାରେ ଲାଗିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ, ନ୍ୟାୟ ପାଇଁ ଲଢ଼େଇ କରିବୁ, ଆମ ସାଙ୍ଗରେ ଦଳ ଅଛି। ବହୁତ ବହୁତ ବଡ଼ ବାର୍ତ୍ତା ପୁରା ଓଡ଼ିଶା ପାଇଁ। ଗୋଟେ ନୂଆ ରୂପରେ କଂଗ୍ରେସ୍ ଗଢ଼ିଛି ନିଜକୁ, ଆଜି ଓଡ଼ିଶାବାସୀ ସବୁ ଅନୁଭବ କରୁଛନ୍ତି। ଆପଣ ଯୋଉଠି ଯିବେ କେବଳ ଗୋଟିଏ ଚର୍ଚ୍ଚା, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ବେଣୁଗୋପାଳଜୀ ଓଡ଼ିଶା ଗସ୍ତକୁ ଆସିଛନ୍ତି ଆଉ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ସାଙ୍ଗେ ଭେଟିଲେ, ଏତେ ସାରା ଲୋକଙ୍କ ସାଙ୍ଗେ ମଧ୍ୟ ଭେଟିଲେ। ଏଇଟା ଗୋଟେ ଅଲଗା ଅନୁଭବ। ସେ ମଧ୍ୟ ଏହା କହିକି ଗଲେ ହଲ୍ ଭିତରେ କି ଆପଣମାନେ ଯେତେବେଳେ ଯୋଉ ପ୍ରସଙ୍ଗ ଭାବୁଛନ୍ତି ମୁଁ ଆସିବା ଦରକାର, ମୋତେ ଡାକିବେ, ମୁଁ ଆସିକି ପହଞ୍ଚିବି। ଏଇଟା ଗୋଟେ ବହୁତ ବଡ଼ ମେସେଜ ଆମକୁ। ଆମେ ବି କହିଲୁ, ଆମେ ବି କଥା ହେଲୁ, ଯାହା ସସ୍ପେଣ୍ଡ କରାହେଇଥିଲା ଆମମାନଙ୍କୁ, 14 ଜଣ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଦିଆଗଲା। ଆମକୁ ଅଧିକାଂଶ ଏମଏଲଏ ମାନଙ୍କୁ ଉଠେଇକି ପୁଲିସ ବି ବାହାରେ ପକେଇଥିଲା। ତାପରେ ମଧ୍ୟ ଆମେ କଣ୍ଟିନ୍ୟୁସଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତରଫରୁ ଏଆଇସିସିକୁ ମଧ୍ୟ ମୁଁ ଯାଇକି ପ୍ରେସ୍ କନଫରେନ୍ସ କରିଛି, ଦିଲ୍ଲୀରୁ ମଧ୍ୟ 5 ଜଣିଆ ଟିମ୍ ଆସିଛି। କଣ୍ଟିନ୍ୟୁସ୍ ଆମର ପ୍ରୋସେସ୍ ଚାଲିଛି ଆଉ ସରକାର ଉପରେ ଚାପ ପକାଇବାର ଆବଶ୍ୟକତା ଅଛି। ଏଇଭଳି କାର୍ଯ୍ୟକ୍ରମ ଆମେ କରିବୁ ଯେପର୍ଯ୍ୟନ୍ତ ଆମର ମହିଳାମାନଙ୍କୁ ନ୍ୟାୟ ମିଳିନାହିଁ। ତ ପ୍ରତ୍ୟେକ ଜିନିଷ ଉପରେ ସେ ବୁଝିଲେ, ଆଲୋଚନା କରିଲେ, କି କହିଲେ କି କିଛି ଡରିବା ଦରକାର ନାହିଁ, ଡର ମତ, ଲଢ଼ାଇ ଜାରୁ ରଖ, ତାକି ଯାହା ଅଧିକାର ଅଛି ଲୋକଙ୍କ ପାଇଁ, ପ୍ରତ୍ୟେକ ସମାଜଙ୍କ ପାଇଁ ଯାହା ଅଧିକାର ଅଛି, ସବୁ ଅଧିକାର ଯେମିତି ଆମେ ପାଇପାରିବା। ଦେଖନ୍ତୁ, ଆମେ ସବୁ ଆଜି ତ ଆଲୋଚନା ହେଲା, ନିଶ୍ଚୟ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବଡ଼ ଗିୟର ଆମକୁ ଦେଇଦେଇଛି, ପୁରା କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଗିୟର ଦେଇଦେଇଛି। ଏବେ ଦେଖିବେ ଆପଣ ନୂଆ ରୂପରେ ଦେଖିବେ। ପଞ୍ଚାୟତ ଇଲେକ୍ସନ ବିଷୟରେ ବି ଆଲୋଚନା ହେଲା, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବାର ସବୁ ପ୍ରିପାରେସନ ଆରମ୍ଭ କରିବୁ।
जो ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆଉ ସେ ସବୁବେଳେ ଗୋଟେ ଜିନିଷ କହିକି ଆସିଲେ କି ମୁଁ ତମ ସାଙ୍ଗରେ ଅଛି, संविधान तुमको ताकत दଉଛି। हर एक आदमी को जब तक न्याय नहीं मिलता आप लोग लड़ाई कीजिए। और जितना भी इशू है, खनी खदान का लूट बोलिए आओ जहाँ भी ଆମର ଇଏ ହେଉଛି, ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସରେ ଅନିୟମିତତା ହେଉଛି, ଆଦିବାସୀମାନଙ୍କ ଜମି ନିଆ ହେଉଛି। ଏବେ ଦେଖିଥିବେ ମହାପ୍ରଭୁଙ୍କର ଯେଉଁଟା ମାନେ ସେମାନେ ଅଘଟଣ ଘଟେଇଲେ ମାନେ ଆଦାନୀଙ୍କ ପାଇଁ, ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ଦଳିତ ଯୁବକମାନଙ୍କୁ ଆଣ୍ଠେଇକି ନେଲେ, ଡ୍ରେନ୍ର ପାଣି ପିଇବା ପାଇଁ ମଜବୁର କଲେ। ସୋସିଆଲ ଜଷ୍ଟିସ୍ କଥା କହନ୍ତୁ, ଓମେନ୍ସ ଏମ୍ପାୱାରମେଣ୍ଟ କଥା କହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କହନ୍ତୁ, ତଥା ସମସ୍ତ ମାନେ ଷ୍ଟୁଡେଣ୍ଟମାନଙ୍କ କଥା କହନ୍ତୁ, ସବୁ ବିଷୟରେ ଆଜି ରାହୁଲଜୀ ଆମକୁ ଆଲୋଚନା କଲେ ଆଉ ଆମକୁ ତାକତ ଦେଇକି ଯାଇଛନ୍ତି। ସେ ଏନସିଓର କରିଛନ୍ତି କି ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି, ଯେ ପର୍ଯ୍ୟନ୍ତ ଜଣେ ଜଣେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳୁଛି ଆପଣମାନେ ଲଢ଼େଇ କରନ୍ତୁ, ସଂଘର୍ଷ କରନ୍ତୁ। ଆଉ ୟାଙ୍କର ମାନେ ଯେଉଁଟା ଡରାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଜେଲ୍ କୁହନ୍ତୁ, ପୋଲିସ କୁହନ୍ତୁ, ତାକୁ ନ ଡରେଇକି ଆପଣମାନେ ଲୋକଙ୍କ ପାଇଁ କାମ କରନ୍ତୁ, ଏଇଟା ନିର୍ଦ୍ଦେଶ ଦେଇକି 100%। ଆପଣ ଦେଖିବେ ଆଜି ଯେଉଁଟା ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ତା ସାଙ୍ଗେ ସାଙ୍ଗେ ଲୋକଙ୍କର ଯେଉଁ ଜନସମର୍ଥନ ଥିଲା, ଏତେ ଏତେ ଜନସମୁଦ୍ର ଆସିଥିଲା, ଆପଣ ଜାଣୁଥିବେ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନରେ ଏଇଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଆମେ ରିଜଲ୍ଟ ବହୁତ ବଢ଼ିଆ କରିବୁ। ଆଉ ଯେଉଁ ଆମକୁ ଯେଉଁଟା ଉତ୍ସାହ ଦେଇକି ଗଲେ କି ଜଣେ ଜଣେ ଲୋକଙ୍କ ପାଖରେ ଯାଅ, ଯଦି କିଛି ଅନ୍ୟାୟ ହେଉଛି ଲଢ଼, ଲଢ଼େଇ କରିକି ଲୋକଙ୍କ ସାଙ୍ଗରେ ରହ।
ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଆଗମନ ପ୍ରତିକୂଳ ଅବସ୍ଥାରେ, ପାଗ ଯଦି ବା ଅନୁକୂଳ, ଗତ 3 ଦିନ ହେଲା ଆମ କାର୍ଯ୍ୟକ୍ରମ ପ୍ରତିକୂଳ। କ'ଣ ପ୍ରତିକୂଳ ଥିଲା ନା, ଡ୍ରାଇଭରମାନେ 3 ଦିନ ହେଲା ରାଜରାସ୍ତାରେ ବସିଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଅଛି। ଏବେକାର ଯିଏ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଥିଲେ, ବହୁତ ପ୍ରତିଶ୍ରୁତି ଡ୍ରାଇଭର ଭାଇମାନଙ୍କୁ ଦେଇଥିଲେ, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ପୂରଣ କରିନଥିଲେ, ଯଦ୍ୱାରା କି ଆଜି ଡ୍ରାଇଭର ଭାଇମାନେ ରାଜରାସ୍ତାରେ। ତ ଆମେ ବି ଆଶଙ୍କାରେ ଥିଲୁ ଯେ କାର୍ଯ୍ୟକ୍ରମ କେମିତି ସଫଳ ହେବ। ଯାହା ହଉ, ଆମର ଓଡ଼ିଶାର କଂଗ୍ରେସ୍ ପାଇଁ ଏକ ଶୁଭବାର୍ତ୍ତା ଯେ ଗତକାଲି ରାତିରେ ଡ୍ରାଇଭର ଭାଇମାନେ ତାଙ୍କର ମାନସିକ ସ୍ତରରେ ପରିବର୍ତ୍ତନ କରି ରାହୁଲ ଗାନ୍ଧୀଙ୍କୁ ପ୍ରୋବ୍ଲେମକୁ ଲୋକ ଆସିବା ପାଇଁ ସେ କୌଣସି ବାଧା ଉପୁଜିଲେ ନାହିଁ ଏବଂ ସେ ମଧ୍ୟ ତାଙ୍କ ଭିତରେ ସହମତି ପ୍ରକାଶ କଲେ, ଯେଉଁମାନେ ଯେଉଁ ଗାଡ଼ି ଚଲାଉଥିଲେ ସେମାନେ ଗାଡ଼ି ନେଇକି ଗଲେ, କୌଣସି ଆପତ୍ତି ରହିବନି। ସିଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆଜି ଯେଉଁଭଳି ଭାବେ ଆମେ ବି ଆଶା କରିନଥିଲୁ ଏତେ ଲୋକ ଆସିବେ। ମୁଁ ବି ଜଣେ ବିଧାୟକ, ମୋ ଅଞ୍ଚଳରୁ ବି ଲୋକ ସ୍ୱତଃପ୍ରବୃତ୍ତ ଆସୁଛନ୍ତି, ମୋତେ ବି ଜଣା ନାହିଁ। ଆମେ ଭାବିଥିଲୁ ଲିମିଟେସନ୍ ଲୋକ ଆସିବେ, କିନ୍ତୁ ଯେତେ ବଡ଼ ଅଡ଼ିଟୋରିୟମ୍ ହେଇଥିଲା ତାର ଦୁଇ ଗୁଣା ଲୋକ ତା ଭିତରେ ଥିଲେ। ଆପଣମାନେ ଦେଖିଥିବେ 3-4 ଘଣ୍ଟା କାଳ ରାସ୍ତାର ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା ଅବ୍ୟବସ୍ଥା ଭିତରୁ ଚାଲିଗଲା। ଏବଂ ଓଡ଼ିଶା ସରକାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରିଛନ୍ତି, ଆଜି ମୋତେ ଲାଗୁଛି ସରକାର ନିଶ୍ଚିତ ବୋଧେ ଡ୍ରାଇଭରମାନଙ୍କ କଥା ମାନି ନେବେ। ଗୋଟେ ଚକ୍ରାନ୍ତ ଥିଲା ଭଳିଆ ମନେ ହେଉଥିଲା।
କିନ୍ତୁ ମନ୍ତ୍ରୀଙ୍କର ତ କିଛି ରିଆକ୍ସନ ଅଲଗା ଆସିଲା ଯେ ଏଇଟା ରାଜନୀତିକରଣ ରହିଥିଲା ବୋଲି। ଛାଡ଼ନ୍ତୁ ସେ କଥା, ପର କଥା। କିନ୍ତୁ ଗୋଟେ କଥା ହଉଛି କି ଯୋଉ ପଇସା ଦେଲେ ଲୋକ ଆସିକି ରାଲିରେ ଛିଡା ହୁଅନ୍ତି, ତାର ଗୋଟେ ପ୍ରମାଣ ଆଜି ବିଜେପି ଆଉ ବିଜେଡି ପାଇଥିବେ କି?
ଦେଖନ୍ତୁ ଆପଣ କେତେ ପଇସା ଦେଇକି କିଏ ଆସିଥିଲା, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି ପଇସା ନେବା ଲୋକ ଘଣ୍ଟା ଭିତରେ ପାର। ଏବେ ଦେଖନ୍ତୁ ବର୍ତ୍ତମାନ ସମୟ କେତେ ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିଲେ କେତେବେଳେ ଦେଖନ୍ତୁ, ସକାଳୁ ଠାରୁ ଭୁବନେଶ୍ୱରରେ ଯେଉଁ ଭିଡ଼ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଲୋକମାନେ ଘରକୁ ଫେରି ନାହାନ୍ତି। ରାହୁଲ ଗାନ୍ଧୀଙ୍କୁ ଭଲ ପାଇବା ଭିତରେ ରଖି ବା କଂଗ୍ରେସକୁ ଆଖି ଆଗକୁ ଆଣି ସେ ଯେଉଁଭଳି ଆଜି ଭୁବନେଶ୍ୱରରେ ଜନଗହଳି ସୃଷ୍ଟି କରିଛନ୍ତି, ଏଇଥିରୁ ସରକାର ଯଦି କିଛି ବୁଝିପାରୁଥିବା କଥା ବୁଝିବେ, ଯଦି ନ ବୁଝିବେ ଆଗାମୀ ଦିନରେ କଂଗ୍ରେସ ଲୋକ ତାଙ୍କୁ ଭଲ ଭାବରେ ବୁଝାଇଦେବେ।
କିନ୍ତୁ ରାହୁଲ ଗାନ୍ଧୀଙ୍କର ଯୋଉ ବକ୍ତବ୍ୟ ରହିଥିଲା, ସେଥିରେ ପୁରୀ କଥା ହଉ ବା ତାଙ୍କର ଦଳର ଅନେକ ଗୁଡ଼ିଏ କଥାକୁ ନେଇକି ଯେତେବେଳେ ସିଧା ଟାର୍ଗେଟ କରିଥିଲେ, ତାପରେ ମଧ୍ୟ ମନ୍ତ୍ରୀମାନେ ତାଙ୍କର ଉତ୍ତର ରଖିଛନ୍ତି। ପୁରୀ ରଥଯାତ୍ରା ଯୋଉ ଜଗନ୍ନାଥଙ୍କ ରଥ ଅଟକିବା କିମ୍ବା ଆଦାନୀକୁ ଯୋଉ ଟାର୍ଗେଟ କରିକି ରାହୁଲ ଗାନ୍ଧୀ କହିଲେ, ସେ ସବୁର ଉତ୍ତର ମଧ୍ୟ ସେ ରଖିଲେ ଯେ ଏମିତି କିଛି ନୁହଁ, ବୋଧହୁଏ ଇଏ କେବଳ ଏଜେଣ୍ଡା ବେସିସରେ କହିଲା ଭଳିଆ ଗୋଟେ କହୁଛନ୍ତି, ବାଚାଳାମି କରୁଛନ୍ତି।
ଦେଖନ୍ତୁ, ସରକାର ଯେଉଁମାନେ ଅଛନ୍ତି ନିଜର ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ରଣକୌଶଳ ସେ ପ୍ରସ୍ତୁତ କରିବେ। ଯେଉଁଟା ଆଖି ସାମ୍ନାକୁ ଆସିଛି, ଯେଉଁଟା ବର୍ତ୍ତମାନ ରାଜ୍ୟରେ ଘଟି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଠାରୁ ଜଗନ୍ନାଥଙ୍କର ଯେଉଁ ଅବ୍ୟବସ୍ଥା ସୃଷ୍ଟି କଲେ ରଥଯାତ୍ରାରେ, 7-7 ଜଣ ଲୋକ ମରିଗଲେ, ରଥଟଣା କଲେ ନାହିଁ। ଗୋଟେ ଦିନ ସେ ଅଘଟଣ ଘଟେଇ ସବୁ ନୀତିକାନ୍ତି ସରିଥିଲେ ମଧ୍ୟ ରଥକୁ ରାଜରାସ୍ତାରେ ରଥ ଦାଣ୍ଡରେ ରଖିଦେଲେ। କାହା ପାଇଁ? କେଉଁ ଭକ୍ତ ସାଲବେଗ ପାଇଁ ରଥ ଜଗନ୍ନାଥ ଅପେକ୍ଷା କଲେ? ତାପରେ କହିଦେଉଛନ୍ତି ସବୁ ସେ ଲୀଳାମୟର ଖେଳ। ଯଦି ଲୀଳାମୟର ଖେଳ ତାହେଲେ ତୁମେ ପଦବୀର କାହିଁକି ରହିବ, ତୁମେ ସେ ଦାୟିତ୍ୱ କାହିଁକି ନେବ? ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସରକାର ଏଇ ଯେଉଁ ପ୍ରହସନ ଚଲେଇଛନ୍ତି ଏଥିରୁ ସେ ବିରତ ରହିବା ଦରକାର, ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଦରକାର ଅଛି। ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇସାରିଛନ୍ତି ଏବଂ ଲୋକମାନଙ୍କ ପାଇଁ ଅଛନ୍ତି। ଆଜି ଯେଉଁ ହଜାର ହଜାର ସଂଖ୍ୟାର ଲୋକ ଏଠି ଭୁବନେଶ୍ୱର ବଜାରକୁ ଯେଉଁଭଳି ଅକ୍ତିଆର କଲେ, ସେଥିରୁ ଯଦି ସରକାର କିଛି ନ ଶିଖିବେ, ହୁଏତ ସେ କିଛି ଦେଖୁନାହାନ୍ତି ବୋଲି ଆମେ ଅନୁଭବ କରିବୁ।
ବରମୁଣ୍ଡାରେ ତ ସମାବେଶ ହେଲା, ପୁଣି ଏଠି ଆଭ୍ୟନ୍ତରୀଣ ବୈଠକରେ ସବୁ ବିଧାୟକମାନଙ୍କ ସହିତ
ନିଶ୍ଚିତ ଯେତେବେଳେ ଦଳର ଆମର ହାଇକମାଣ୍ଡ ଆସୁଛନ୍ତି, ଦଳର ନେତୃତ୍ୱ ଆସୁଛନ୍ତି, ଆପଣମାନଙ୍କର ବି ଦୀର୍ଘ ଦିନର ପ୍ରଶ୍ନ ଥିଲା ଯେ ଏଠି କଂଗ୍ରେସର ଅବସ୍ଥା କ'ଣ, କଂଗ୍ରେସ ଆଉ ନାହିଁ, ବହୁତ କଥା ଆମକୁ ଶୁଣିବାକୁ ପଡ଼ୁଥିଲା। ଗତକାଲି ଜଣେ ବିଧାୟକ କହିଛନ୍ତି କଂଗ୍ରେସ ଦଳ ନାହିଁ ଏବଂ କଂଗ୍ରେସର ରାହୁଲ ଗାନ୍ଧୀ କିଏ ସେ ଚିହ୍ନି ନାହାନ୍ତି। ଆଜି ବି ସେ ଦେଖିବା ଦରକାର ରାହୁଲ ଗାନ୍ଧୀ କିଏ ସେ ଜାଣିଥିବେ ଏବଂ କଂଗ୍ରେସ ଅଛି କି ନାହିଁ ସେ ବୁଝିପାରିଥିବେ। ତେଣୁ ସେ କଥାକୁ ଶୁଣିଲେ ଚଳିବନି।
ଏ ରୁଦ୍ଧଦ୍ୱାର ବୈଠକରେ କ'ଣ ଉପଦେଶ ଦେଲେ, କ'ଣ ଆଲୋଚନା ହେଲା?
ନିଶ୍ଚିତ ସିଏ ଦଳର ଆଭ୍ୟନ୍ତରୀଣ କଥା, ଦଳକୁ କିପରି ଭାବେ ମଜବୁତ କରାଯିବ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ପୌରପାଳିକାର ନିର୍ବାଚନ ଅଛି, ତାପରେ 2029ର ଷ୍ଟ୍ରାଟେଜି ସବୁ ବିଷୟରେ ତିନି ତିନିଟି ବିଭାଗର ସମସ୍ତ କର୍ମୀମାନଙ୍କୁ ଡାକି ତ୍ରିସ୍ତରୀୟ ଆଲୋଚନା ଏଠି କରାଗଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର କଂଗ୍ରେସ ଦଳ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବ।
ବିଧାୟକମାନଙ୍କ ସହିତ କ'ଣ ୱାନ୍ ଟୁ ୱାନ୍ ହେଲା ବୈଠକ?
ନିଶ୍ଚିତ କଥା ହେଲେ, ୱାନ୍ ଟୁ ୱାନ୍ କଥା ହେଲେ ଏବଂ ସମସ୍ତଙ୍କୁ ସିଏ ଯାହା ପରାମର୍ଶ ଦେଇଛନ୍ତି ସେଇଟା ନିଶ୍ଚିତ ଆମେ ଭାବୁଛୁ ଆଗାମୀ ଦିନରେ କଂଗ୍ରେସ୍ ପାଇଁ ଏବଂ ସଂଗଠନ ପାଇଁ ମଜବୁତର କାମ କରିବ।